ଯାହା ଡର ଥିଲା ତାହା ହିଁ ହେଲା। ଭାରତୀୟ ସେୟାର ମାର୍କେଟରେ ବଡ଼ ଧରଣର କ୍ରାସ୍। ବଜାର ଖୋଲିବା ମାତ୍ରେ ବିଏସ୍ଇ ସେନସେକ୍ସ ୩ହଜାର ପଏଣ୍ଟ କ୍ରାସ୍ ହୋଇଯାଇଥିବା ବେଳେ ନିଫ୍ଟି ୧ହଜାର ପଏଣ୍ଟରୁ ଅଧିକ ହ୍ରାସ ପାଇଛି। ଟ୍ରମ୍ପଙ୍କ ପାଲଟା ଟାରିଫ ଘୋଷଣା ପରେ ଗତ ଏକ ସପ୍ତାହ ଧରି ଏସିଆ ସମେତ ସାରା ବିଶ୍ୱ ବଜାରରେ ତଳମୁହାଁ ହୋଇ ଚାଲିଥିଲା। ଆହୁରି ନିମ୍ନମୁଖୀ ହେବ ବୋଲି ଆଶଙ୍କା ଥିବାବେଳେ ଏହାର ପ୍ରଥମ ପ୍ରଭାବ ଦେଖିବାକୁ ମିଳିଛି। ଭାରତୀୟ ସେୟାର ବଜାର ଉପରେ ବିଶ୍ୱ ବଜାର ସ୍ଥିତିର ପ୍ରଭାବ ପଡ଼ିବ ବୋଲି ଆଶଙ୍କା କରାଯାଉଥିଲା। ହଂକଂ ସେୟାର ବଜାର 9% ଖସିଥିବା ବେଳେ ଏସିଆର ସବୁ ମାର୍କେଟ 4ରୁ 5% ଖସିଯାଇଛି। ସେପଟେ ଆମେରିକା ଷ୍ଟକ୍ ମାର୍କେଟରେ ବଡ଼ ଧରଣର ହ୍ରାସ ନେଇ ଭବିଷ୍ୟବାଣୀ କରାଯାଇଛି। ଆଜି ହୋଇପାରେ କଳା ସୋମବାର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପାଲଟା ଆମଦାନୀ ଶୁଳ୍କ ବୃଦ୍ଧିର ପ୍ରଭାବ ପଡ଼ିଛି। ଆମେରିକାଠାରୁ ଆରମ୍ଭ କରି ବିଶ୍ୱର ବିଭିନ୍ନ ଦେଶର ବଜାର, ପୁଞ୍ଜି ବଜାର ଧରାଶାୟୀ ହୋଇଛି। ଆଜି ଆମେରିକାର ଷ୍ଟକ୍ ବଜାରରେ 1987 ମସିହାର ବଡ଼ ଧରଣର ହ୍ରାସଠାରୁ ଏକ ବଡ଼ ପତନ ଦେଖିବାକୁ ମିଳିବ ବୋଲି ଭବିଷ୍ୟବାଣୀ କରାଯାଇଛି। ଅଧିକ ଆମେ ଆଲୋଚନା କରିବା, ଅର୍ଥନୀତି ବିଶେଷଜ୍ଞ ଆମ ସହିତ ରହିଛନ୍ତି ତ୍ରିଲାନ୍ତ ରେଖା ରହିଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେଉଁଭଳି ଭାବେ ଆଜି ଇଏ ଭାରତୀୟ ସେୟାର ମାର୍କେଟରେ ଇଏ ବଡ଼ ଧରଣର କ୍ରାସ୍ ଦେଖିବାକୁ ମିଳୁଛି, ସାର୍ କ'ଣ କହିବେ ଆପଣ? କ'ଣ କାରଣ? ଆମେ ନିର୍ଦ୍ଦିଷ୍ଟ କାରଣକୁ ନେଇ ଟିକେ ଆଲୋଚନା କରିବା ସାର୍।
ନମସ୍କାର। ଆମେ ଯଦି ଦେଖିବା ଯେ ଆଜି ଭାରତୀୟ ବଜାରରେ ବି ଟ୍ରମ୍ପଙ୍କର ଯେଉଁ ତାରିଫ ନୀତି, ତାରିଫର ଯେଉଁ ଆଘାତ ବା ଯେଉଁ ପ୍ରହାର ବିଶ୍ୱ ବଜାର ଉପରେ ପଡ଼ିଛି, ଭାରତୀୟ ବଜାର ଉପରେ ବି ପଡ଼ିଛି। ପାଖାପାଖି ଆପଣଙ୍କର ନିଫ୍ଟି ପାଖାପାଖି 4% ହ୍ରାସ ଘଟିଛି, 921 ପଏଣ୍ଟ। ସେନସେକ୍ସ ପାଖାପାଖି 2860 ପଏଣ୍ଟ ହ୍ରାସ ଘଟିଛି, ଯେଉଁଟାକି ପାଖାପାଖି 4% ହ୍ରାସ ଘଟିଛି। ଯଦି ଆମେ ଦେଖିବା ଯେ ତାରିଫ ନୀତି ଯୋଗୁଁ ବର୍ତ୍ତମାନ ହଂକଂ ଷ୍ଟକ୍ ମାର୍କେଟ ପାଖାପାଖି 12% ହ୍ରାସ ଘଟିଛି। ଆଉ ତା ସହିତ ଆପଣ ନାସଦାକ୍, ଯଦି ଆପଣଙ୍କର ନାସଦାକ୍ ଡାଉଜନ୍ସ ଯେଉଁଟାକି ଏକ୍ସପେକ୍ଟ କରାଯାଉଛି ଆଜି ବି ତଳେ ଖୋଲିବ ବୋଲି ଯାହା ଆଶା କରାଯାଉଛି। ଏବଂ ଏଥିରେ ଜାପାନ ବି ପାଖାପାଖି 7% ତଳେ ଟ୍ରେଡ୍ କରୁଛି ଆଜିର ଯଦି ମାର୍କେଟରେ। ସାଙ୍ଘାଇ ଚାଇନା ବି ମାର୍କେଟ ଯଦି ଆପଣ ଦେଖିବା ପାଖାପାଖି 7.5% ତଳେ ଟ୍ରେଡ୍ କରୁଛି। ତେଣୁ ସବୁ ମାର୍କେଟ ଆପଣ ଯଦି ଦେଖିବେ, ସାଙ୍ଘାଇ ମାର୍କେଟ ଯଦି 7.5%, ଚାଇନା ମାର୍କେଟ ଯଦି ଦେଖିବା ପାଖାପାଖି 5.5% ପାଖାପାଖି ଟ୍ରେଡ୍ କରୁଛି। ତେଣୁ ଏଇଟାର ଯେଉଁ ପ୍ରହାର ପଡ଼ିଛି ବିଶ୍ୱ ବଜାର ଉପରେ ତା ଟ୍ରମ୍ପଙ୍କର ନୀତି, ସେଥିପାଇଁ ଆପଣଙ୍କର ଯେଉଁଟା ଆଶା କରାଯାଉଛି ଯେ ଆମେରିକା ବଜାର, ଆମେରିକାର ଇକୋନୋମି ରିସେସନ୍ ଆଡ଼କୁ ମୁହାଁଇବ, ଯେଉଁଟାକି କୁହାଯାଇଛି ପାଖାପାଖି 60% ଚାନ୍ସ ରହିଛି, ଆକଳନ ବିଶେଷଜ୍ଞମାନେ ଆକଳନ କରିଛନ୍ତି, ଆନାଲିଷ୍ଟମାନେ। ତେଣୁ ସେଥିପାଇଁ ଷ୍ଟକ୍ ମାର୍କେଟରେ ଯଦି ସେଥିପାଇଁ ତାର ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିଛି। ତେଣୁ ଭାରତୀୟ ବଜାରରେ ତେଣୁ ତାର ଇମ୍ପାକ୍ଟ ପାଖାପାଖି 4% ଭିତରେ ରହିଛି। ଯେହେତୁ ଭାରତୀୟ ବଜାର ଆଗରୁ ଖସି ସାରିଥିଲା, ଯଦି ଆପଣ କହିବେ ଯେ ହଂକଂ 12% ହ୍ରାସ ଘଟିଛି, ଅଦର 8% ହ୍ରାସ ଘଟିଛି, ଭାରତୀୟ ବଜାର 4% କାହିଁକି? ତେଣୁ ଭାରତୀୟ ବଜାର ଯେହେତୁ ଆଗରୁ ହ୍ରାସ ଘଟିଥିଲା, ତେଣୁ ତାର ଇମ୍ପାକ୍ଟ କମ୍ ରହିଛି। ତେଣୁ ଭାରତୀୟ ବଜାର ଉପରେ ଯେତିକି ତାରିଫର ଯେତିକି ଇମ୍ପାକ୍ଟ ରହିବା କଥା ତାଠୁ ଅଲରେଡ଼ି ଫ୍ୟାକ୍ଟର ହେଇସାରିଲାଣି। ଆହୁରି ବି ଅଳ୍ପ କିଛି ହେଇପାରେ ଯଦି ଆପଣଙ୍କର।
ମାନେ ଆଶା ଆପଣ ଯାହା ତଥ୍ୟ କହୁଛନ୍ତି ଆଗକୁ ଆହୁରି ନିମ୍ନମୁଖୀ ହେବ ବୋଲି ଇଏ ଆଶଙ୍କା ମଧ୍ୟ ରହୁଛି।
ଦେଖନ୍ତୁ, ନିମ୍ନମୁଖୀ ନ ହବ ବୋଲି ଆମେ କହିପାରିବା ନାହିଁ, କାରଣ ଯଦି ମାର୍କେଟ ଯଦି ରେଗୁଲାର ବେସିସରେ ତଳକୁ ଯିବ, ଯଦି ଆପଣ ଦେଖିବେ ସେଠି ଆପଣଙ୍କର 10%, 12% ଯାଉଛି, ଭାରତୀୟ ବଜାର 4% ଯାଇଛି।
ଓକେ।
ତେଣୁ ସେ ହିସାବରେ ଯଦି ଦେଖିବା, ପ୍ରପୋର୍ସନେଟ୍ ଯଦି ଦେଖିବା, ଭାରତୀୟ ବଜାର କମ୍ ଯାଇଛି ଏବଂ କମ୍ ଯିବ ମଧ୍ୟ, କାରଣ ଭାରତୀୟ ବଜାରର ଆପଣଙ୍କ ଭାରତର ଇକୋନୋମିର ପଲିଟିକାଲ ସିଚୁଏସନ୍ ସବୁ ଷ୍ଟ୍ରଙ୍ଗ ରହିଛି। ତେଣୁ ସେଥିପାଇଁ ଭାରତୀୟ ବଜାର ମେଣ୍ଟେନ୍ କରି ରଖୁଛି। ତଥାପି ବି ଆଜି ଆପଣ ଦେଖିବା ଯଦି 2800 ପଏଣ୍ଟ ହ୍ରାସ ଘଟିବା ସେନସେକ୍ସରେ କିଛି ଛୋଟ କଥା ନୁହେଁ, ବହୁତ ବଡ଼ କଥା। ତେଣୁ ସେଥିପାଇଁ ଏଇ ଯେଉଁ ପ୍ୟାନିକରେ ଷ୍ଟକ୍ ମାର୍କେଟରେ ଆଜି ବହୁତ ବଡ଼ ହ୍ରାସ ଘଟିଛି, କାରଣ energy sector, media sector, metal sector ଏସବୁ ସେକ୍ଟରରେ ବହୁତ ବଡ଼ ବଡ଼ ହ୍ରାସ ଘଟିଛି। ତେଣୁ ୟାକୁ ଆମେ ଦେଖିବାର ଅଛି ଯେ ଟ୍ରମ୍ପଙ୍କର ଯେଉଁ ନୀତି, ଯେଉଁଟାକି ଆପଣ ଯେତେବେଳେ କହୁଛନ୍ତି ଟ୍ରମ୍ପଙ୍କର ନୀତି କହୁଛନ୍ତି, ଯେଉଁ ଲିବରେସନ ଡେ ସେଲିବ୍ରେଟ୍ କଲେ, ତାପରେ କହୁଛନ୍ତି ଏପ୍ରିଲ 9ରେ ସେ ବି ତାରିଫ ନ୍ୟୁକ୍ଲିୟର ୱାର୍ କଥା ଚିନ୍ତା କରୁଛନ୍ତି। ତେଣୁ ଇଏ ଗୋଟେ ମାନେ ଗୋଟେ ଟେରିଷ୍ଟ ଆଟାକ୍ ଭଳି ଯାହା ଜଣାପଡ଼ୁଛି। କାରଣ ଏଭଳିଆ ଲୋକ ପ୍ରେସିଡେଣ୍ଟ ହେଲା ପରେ ଆମେ ଯାହା ଆଶା କରୁଥିଲେ ଯେ ଗୋଟେ ଭଲ ସ୍ଥିତିରେ ଯିବେ ବା ଇକୋନୋମିକୁ ସମସ୍ତଙ୍କ ସହିତ ଭଲ ବନ୍ଧୁତା ସହିତ କରିବେ, କ'ଣ ଏଣ୍ଟାୟାର ୱାର୍ଲଡରେ ସମସ୍ତଙ୍କ ସହିତ ସେ ଶତ୍ରୁତା ଅବଲମ୍ବନ କଲେଣି। ତେଣୁ ସେଥିପାଇଁ ସମସ୍ତେ ବର୍ତ୍ତମାନ ତାକୁ ନଜରରେ ଦେଖୁଛନ୍ତି ଏବଂ ସମସ୍ତେ ଏକଜୁଟ ବି ହେଉଛନ୍ତି ସବୁ କଣ୍ଟ୍ରି। ତେଣୁ ଯେହେତୁ ଏତେ ଗୋଟେ ବିଶ୍ୱର ବଡ଼ ଅର୍ଥନୀତି, ଯେହେତୁ ଆଙ୍କ ପାଖରେ ପଇସା ବେଶୀ ଅଛି, ଇଏ ସବୁ ଏଡ୍ ଦିଅନ୍ତି, ତେଣୁ ସେଥିପାଇଁ ସମସ୍ତେ ଏପର୍ଯ୍ୟନ୍ତ ସାମ୍ନାକୁ ଆସୁନାହାନ୍ତି, ପଛକୁ ପଛକୁ ରହିକି ସେମାନେ ମାନେ ଡିସିସନ୍ ନେଉଛନ୍ତି, ଇନକ୍ଲୁଡ଼ିଂ ଭାରତ ମଧ୍ୟ।
ଓକେ, ବିଲକୁଲ ସାର୍, ଆପଣ ଯାହା କହୁଛନ୍ତି, ଭାରତୀୟ ସେୟାର ବଜାରକୁ ନେଇ ଆଲୋଚନା କରୁଛୁ ଏବଂ ବିଶ୍ୱ ସେୟାର ବଜାର ମଧ୍ୟ ଯଦି କହିବା, ଗୋଟେ ପ୍ରକାର ବର୍ତ୍ତମାନ ଯେଭଳି ସ୍ଥିତି ରହିଛି ତାକୁ ନେଇ ଚିନ୍ତା ବର୍ତ୍ତମାନ ସମସ୍ତଙ୍କର ମଧ୍ୟ ରହୁଛି।
ତେଣୁ ବର୍ତ୍ତମାନ।
ଅର୍ଥନୀତି ବିଶେଷଜ୍ଞ ଯେଭଳି ଭାବେ କହୁଥିଲେ ଯେ ଆଗକୁ କ'ଣ ରହୁଛି ସ୍ଥିତି, ତାହା ମଧ୍ୟ ଗୋଟେ ବଡ଼ ଚିନ୍ତା ଆଶଙ୍କା ଇଏ ସୃଷ୍ଟି ମଧ୍ୟ ହେଉଛି। ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବାରୁ। ଅର୍ଥନୀତି ବିଶେଷଜ୍ଞ ରହିଥିଲେ ତ୍ରିନାଥ ଲେଙ୍କା, ଅଧିକ ଆଲୋଚନା ବା ନିଜର ମତ ରଖୁଥିଲେ।